ପୁଣି ରାଜରାସ୍ତାରେ ଶିକ୍ଷକ। ଗୁରୁବାରଠାରୁ ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର 1 ଲକ୍ଷ କର୍ମଚାରୀ। ସରକାରଙ୍କ ସର୍ତ୍ତମୂଳକ ଅନୁଦାନ ଆଇନ ପ୍ରତ୍ୟାହାର କରିବା ସହିତ ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରିବା, ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ସୁଯୋଗ ନ ଦେଇ ସରକାରଙ୍କୁ ସବୁଠି ସବୁ କ୍ଷେତ୍ରରେ ସହଯୋଗ କରି ଆସିଛନ୍ତି। ତେବେ 25 ବର୍ଷରୁ ଅଧିକ ଧରି ଚାକିରି କରିଥିବା ଶିକ୍ଷକ ଅଧ୍ୟାପକଙ୍କ ଚାକିରି କାଳକୁ ବାଦ୍ ଦେଇ ଏବେଠାରୁ ଗଣନା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଦୃଢ଼ ଭାବରେ ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ଦ୍ୱିତୀୟ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶିକ୍ଷକ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଭାବେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ଆଉ ଗୋଟିଏ ଦିନ ସରକାରଙ୍କୁ ଏ କ୍ଷେତ୍ରରେ ବିଚାର କରିବା ପାଇଁ ସମୟ ଦିଆଯାଇଛି। ଯଦି ସରକାର ଏ ବାବଦରେ କିଛି ବିଧିବଦ୍ଧ ଭାବେ ନିଷ୍ପତ୍ତି ନ ନିଅନ୍ତି, ସୋମବାରଠାରୁ ସଂଘ ଯାହା ନିଷ୍ପତ୍ତି ନେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ସଂଘ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଶିକ୍ଷକମାନେ କଣ କହୁଛନ୍ତି?
ମନୋଜ, ବର୍ତ୍ତମାନ ସରକାରଙ୍କ ହାତରେ ମାତ୍ର ରହିଲା ଗୋଟିଏ ଦିନ, ଅର୍ଥାତ୍ ଯେହେତୁ କାଲି ରବିବାର ପଡୁଛି, ଏଇ ରବିବାର ହିଁ ସରକାର ନିଷ୍ପତ୍ତି ନେବେ ଯେ ଶିକ୍ଷକଙ୍କର ଯୋଉ ଦାବି ରହୁଛି ବାସ୍ତବିକତା ପ୍ରଯୁଜ୍ୟ ନା ନାହିଁ। କାରଣ ଯଦି ସରକାରଙ୍କ ଉପରେ ନିଷ୍ପତ୍ତି ରହିଛି, ଯଦି ସରକାର କିଛି ପଜିଟିଭ ଉତ୍ତର ଦଉଛନ୍ତି ତ ନିଶ୍ଚିତ ଭାବରେ ଶିକ୍ଷକମାନେ ପୁଣି ସ୍କୁଲକୁ ଫେରିବେ, ଅର୍ଥାତ୍ ପୁଣି ପାଠପଢ଼ା ସହଯୋଗ କରିବେ। ଏଇ 7 ଦଫା ଯୋଉ ଦାବି ରହିଥିଲା, ବାରମ୍ବାର କେତେବେଳେ ପ୍ରତିଶ୍ରୁତି ମିଳୁଛି ତ କେତେବେଳେ ପ୍ରତାରଣା ମିଳୁଛି, ଯାହା ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି। କାରଣ 2017ରୁ 2018 ପାଖାପାଖି ବର୍ଷେ ସମୟ ଗଲା, ଏଇ ଅଗଷ୍ଟ ମାସରୁ ଏଇ ଭିତ୍ତିପ୍ରସ୍ତର ପଡ଼ିଥିଲା ବା ନିଜ ମୌଳିକ ସମସ୍ୟା ନେଇ ଦାବି ଉପସ୍ଥାପନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରାଯାଇ ପାରିଲାନି। ସିଧାସଳଖ ଆଲୋଚନା କରି ଆମ ସହ ଅଛନ୍ତି ଗୋଲକ ବାବୁ ଅଛନ୍ତି। ଗୋଲକ ବାବୁ, କଣ କହିବେ, 7 ଦଫା ଦାବି ରହିଥିଲା, ମୁଖ୍ୟ ଦାବି କଣ ରହୁଛି ଆପଣଙ୍କ?
ଦେଖନ୍ତୁ, ମୁଖ୍ୟ ଦାବି ଆମେ ରଖିଛୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଦାବି ଧରି ଆମେ ଗତ ବର୍ଷ ଠିକ୍ ଏଇ ଦିନ ଆନ୍ଦୋଳନ କରିଥିଲୁ ଏବଂ ଅଗଷ୍ଟ 16ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଆନ୍ଦୋଳନ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 2ରେ ଘୋଷଣା କଲେ ଯେ ଗ୍ରାଣ୍ଟିନେଟ୍ ସମସ୍ତଙ୍କୁ ଦିଆହେଲା, ବ୍ଲକ ଗ୍ରାଣ୍ଟ ଉଠିଗଲା। କିନ୍ତୁ ତାହା ଏକ ସର୍ତ୍ତମୂଳକ ଗ୍ରାଣ୍ଟିନେଟ୍ ଥିଲା, ଆଫିଡେଭିଟ୍ ଦେବାକୁ ପଡ଼ିବ ଏବଂ 1/1/18ରୁ ସମସ୍ତଙ୍କ ଚାକିରି ଆରମ୍ଭ ହେଲା। ଅର୍ଥାତ୍ 28 ବର୍ଷର ଚାକିରିକୁ ଜଳାଞ୍ଜଳି ଦେଇ ଯେଉଁ ଗ୍ରାଣ୍ଟିନେଟ୍ ଆମେ ପାଇଲୁ ତାହା ଏକ କିମ୍ଭୂତ କିମ୍ବାକାର ଥିଲା, ତାକୁ ଆମେ ବିରୋଧ କରୁଛୁ।
ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଆପଣ ଦିନକୁ ଦିନ ନୂଆ ନୂଆ ଦାବି ଆଣୁଛନ୍ତି, ବାସ୍ତବିକ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମତେ ଲାଗୁଛି ଘଣ୍ଟାକୁ ଘଣ୍ଟା, ଦିନକୁ ଦିନ ତାଙ୍କର ମନ୍ତ୍ରୀ ବଦଳୁଛନ୍ତି। ଆପଣ ଆରଟିଆଇରେ ଦେଖିବେ, ମିଳିତ ମଞ୍ଚ ବା ବିଭିନ୍ନ ସଂଗଠନ କେତେବେଳେ ବି ଦାବିରୁ ଓହରି ନାହିଁ। ସେ ଗୋଟିଏ ଦାବି ରହିଛି ଯେ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ଅନୁଦାନ ଦିଆଯାଉ। ଏମାନେ ଯେ ଆମ ଦାବି ପଢିବେ ନାହିଁ ଏବଂ ଆଉ ଜଣେ କିଏ ଫର୍ମେସନ କରି ଇଏ ତାକୁ ସାଇନ୍ ମାରିବେ, ସେଥିରେ ଆମର କିଛି ଦୋଷ ନାହିଁ ଆଜ୍ଞା। ତେଣୁ ଆମକୁ ତ ଆମ ଦାବି ସ୍ଥିର ଅଛି, ଆମ ଆନ୍ଦୋଳନ ସ୍ଥିର ଅଛି। ରାଜ୍ୟ ସରକାର ସମ୍ବେଦନଶୀଳ ହୁଅନ୍ତୁ, ସମସ୍ତଙ୍କ ଯୋଗ୍ୟତା ଦିନରୁ ଚାକିରି ବୈଧୀକରଣ କରନ୍ତୁ ଏବଂ ଯେଉଁ ସ୍କୁଲ କଲେଜ ବାଦ ପଡ଼ିଛି ତାକୁ ଦିଆଯାଉ, ରିସାଇଣ୍ଡ ଅର୍ଡର ଉଠାଯାଉ, ଆଉ ଯେଉଁ ଅସଙ୍ଗତି ଅଛି ତାକୁ ସବୁ ପୂର୍ଣ୍ଣାଙ୍ଗ ରୂପରେଖା ଦେଲେ ଆମେ ଏଇଠୁ ଫେରିଯିବୁ, ଶୈକ୍ଷିକ ବାତାବରଣକୁ ଆଉ ଥରେ ରାଜ୍ୟରେ ପ୍ରବର୍ତ୍ତନ କରିବୁ।
ଗୋଟେ ଯେ କୁହାଯାଏ ଛାତ୍ରଙ୍କ ଭବିଷ୍ୟତ ଗଢ଼ିବାରେ ଆପଣଙ୍କ ମାନଙ୍କ ଭୂମିକା ରହିଥାଏ, ସ୍କୁଲ ଯଦିଓ ଚାଲିଛି ଆଉ କଲେଜକୁ ଆପଣ ବନ୍ଦ କରିସାରିଛନ୍ତି, ବର୍ତ୍ତମାନ ସିଧାସଳଖ ଆପଣଙ୍କ ଲଢ଼େଇ କାହାର, ରାଜ୍ୟ ସରକାର ପ୍ରତି ନା ଅଫିସରଙ୍କ ପ୍ରତି?
ନାଇଁ, ଏଇଟା ଗୋଟେ ଜଟିଳ ପ୍ରଶ୍ନ ଆପଣ ପଚାରିଛନ୍ତି। କଥା ହଉଛି ଇଏ ଲଢ଼େଇ
ଗୋଟେ ଅଭିଯୋଗ ଆସିଥିଲା ଯେ ଆପଣ କହିବା ଥିଲା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ମାନୁଛନ୍ତି, ଘୋଷଣା କରୁଛନ୍ତି, କିନ୍ତୁ କୋଉଠି ଗୋଟେ ଅମଲାଙ୍କର ଗୋଟେ ରହୁଛି ଯୋଉଥିପାଇଁ ଆପଣଙ୍କ ଦାବି ପୂରଣ, ଗୋଟେ ଅଭିଯୋଗ ଆସିଛି, ବାସ୍ତବିକ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଇଏ ଦାବି ହଉଛି, ଆନ୍ଦୋଳନ ହଉଛି ଆମ ଜୀବନ ଜୀବିକାର ଦାବି। ଏଥିରେ ନିଶ୍ଚିତ ଭାବରେ ଯେହେତୁ ଆପଣମାନେ ଜାଣିଛନ୍ତି ସେତେବେଳେ ଜଣେ GVB Sharma additional chief secretary ଥିଲେ, ଇଏ ରୋକାବତ କରୁଥିଲେ ଏବଂ ଅଫିସରମାନେ ଆମକୁ ବିରୋଧ କରୁଥିଲେ। ତ ଏ ବର୍ଷରେ ଆମେ କୌଣସି ଅଫିସର ସହିତ ବା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିନୁ। ତେଣୁ ଗତ ବର୍ଷର କଥାକୁ ନେଇ ଯେ ଆମେ ଆଗକୁ ଯିବୁ ସେମିତି ମାନେ ନାହିଁ। ଆମେ ଅପେକ୍ଷା କରୁଛୁ ସେ ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ, ସେତେବେଳେ କାହାର ଆଭିମୁଖ୍ୟ ସ୍ପଷ୍ଟୀକରଣ ଆମେ ପାଇବୁ।
ନିଶ୍ଚିତ ଭାବରେ ଆଜି ତୃତୀୟ ଦିନରେ ଆପଣଙ୍କର ଆନ୍ଦୋଳନ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଗତକାଲି ଆପଣ ଜନନାୟକ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଆଜି ମଧ୍ୟ ଶାନ୍ତି ଭାବରେ ବସୁଛନ୍ତି। ତ କିଛି ସେମିତି ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କିଛି ଆସିଲେ, ନିର୍ଦ୍ଦେଶ ଆସିଲାଣି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଡାକରା ଆସିନାହିଁ। କାରଣ ଗତକାଲି ତ ଆମର ଶୋକ ଦିବସ ପାଳନ କରାଯାଇଥିଲା ଏବଂ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଯଦି ସରକାର ଡାକନ୍ତି, ଡାକିବାରେ ଏଥିରେ କିଛି କଥା ହିଁ ନାହିଁ। ଆଉ କେବଳ ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିବେ। ଆମର ଯୋଉ ଗୋଟିଏ ଦାବି ଥିଲା ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ, ସେଇଟିକୁ ସରକାର ହିଁ ନିଜେ ମାନି ନେବା ଉଚିତ ଏବଂ ବିଜ୍ଞପ୍ତି ପ୍ରକାଶ କରିଦେବା ଉଚିତ। କିଛି ବର୍ତ୍ତମାନ ଆଲୋଚନାର ହିଁ କିଛି ପ୍ରଶ୍ନ ହିଁ ଉଠୁନି ପ୍ରକୃତରେ କହିବାକୁ ଗଲେ।
ମୋର ଶାନ୍ତି ଭାବରେ ଚାଲିଛି ଆନ୍ଦୋଳନ, ମଝିରେ ମାତ୍ର ଆଉ ଗୋଟିଏ ଦିନ ରହିଲା, ଗୋଟିଏ ଦିନ କାଲି ରବିବାର ରହିଲା, ସୋମବାରଠୁ କଣ ରୂପରେଖା ପାଇଁ ପ୍ରସ୍ତୁତ ଆରମ୍ଭ ହେଲାଣି?
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଭୟଙ୍କର ସ୍ଥିତିକି ଯିବା ପୂର୍ବରୁ ସରକାର ତା ପୂର୍ବରୁ ଓହରି ଆସନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ, ଦାବି ସମାଧାନ ହଉ। କାରଣ 24 ବର୍ଷ ଧରିକିରି ଶିକ୍ଷକମାନେ ଅପେକ୍ଷା କରିଛନ୍ତି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ଗୋଟିଏ ପ୍ରଗତିଶୀଳ ସରକାର ବୋଲି ନିଜକୁ ସବୁବେଳେ ଦାବି କରିଛନ୍ତି। ତେଣୁ ତା ପାଖରୁ କେବେ ଆଶା କରାଯାଇପାରେ ନା ଯେ ଗୋଟେ ଦାବି ପ୍ରତି ଆଲୋଚନା ହେଇକରି ତା ବାରମ୍ବାର ଯେତେବେଳେ ଟୁଇଷ୍ଟ କରୁଛି, ସେଥିରେ ବଦଳି ଯାଉଛି। ରାଜ୍ୟ ସରକାର କ'ଣ କହୁଛନ୍ତି ଯେ ତାଙ୍କ ଯେ ସେ ଦାବି ଶିକ୍ଷକମାନେ ଅଲଗା ଅଲଗା ଦାବି ଦେଉଛନ୍ତି ବୋଲି। ଶିକ୍ଷକମାନେ 24 ବର୍ଷ ତଳେ ଯୋଉ କଥା କହୁଥିଲେ, ଆମେ ଯିଏ ଯୋଉ ଦିନରୁ ଯୋଗ୍ୟ ବିବେଚିତ ହେଇଛୁ ସେ ଦିନରୁ ଦରମା ଦିଅ, ଆଜି ସେଇ କଥା କହୁଛନ୍ତି ଯେ ଯୋଉ ଦିନରୁ ଆମେ ଯୋଗ୍ୟ ବିବେଚିତ ହେଇଛୁ ସେଇ ଦିନରୁ ହିସାବ କରିକି ଆଜି ତାରିଖରେ ମୋ କ'ଣ ଦରମା ହଉଛି, ମୋ ଦରମା ଦିଅ ଏବଂ ମୋ ଚାକିରି ସର୍ତ୍ତ ଦିଅ।
ପ୍ରକାଶ ବାବୁ, ଗୋଟେ ଜିନିଷ ଦେଖିବା, ଆପଣ ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରତିଶ୍ରୁତି ମିଳିଛି। ସିଧାସଳଖ ପ୍ରଶ୍ନ ରହୁଛି, ଆପଣ ରାଜ୍ୟ ସରକାର ବିଶ୍ୱାସ ନେଉଛନ୍ତି ନା ନାହିଁ? କାରଣ ଯଦି ବିଶ୍ୱାସ ନେଉଛନ୍ତି, ଆପଣ ପୁଣି ଆପଣ ଆନ୍ଦୋଳନ ପ୍ରତ୍ୟାହୃତ କରୁଥିଲେ, ଏବେ ପୁଣି କଣ ହେଲା? ଆପଣ ବର୍ତ୍ତମାନ ସରକାରକୁ ବିଶ୍ୱାସକୁ ନେଉଛନ୍ତି ନା ବିଶ୍ୱାସକୁ ନେଉନାହାନ୍ତି?
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ବିଶ୍ୱାସ ଅବିଶ୍ୱାସର କଥା ବର୍ତ୍ତମାନ ବଡ଼ ଜିନିଷ ନାହିଁ। ସରକାର ଗୋଟେ ନିର୍ବାଚିତ ସରକାର, ସରକାର ଗୋଟେ ଭୋଟ ପାଇକି ନିର୍ବାଚିତ ହେଇକି ଶାସନ କରୁଥିବା ସରକାର। ଏହି ସରକାରକୁ ବେଳେବେଳେ ବିଶ୍ୱାସ କରାଯାଇପାରିବ। ଭାରତବର୍ଷର ମୁକ୍ତି ସଂଗ୍ରାମରେ ମଧ୍ୟ ବ୍ରିଟିଶ ଲୋକଙ୍କୁ ମଧ୍ୟ ଭାରତୀୟ ଲୋକମାନେ ବିଶ୍ୱାସକୁ ନେଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଠକୁଥିଲେ ପୁନର୍ବାର ଆନ୍ଦୋଳନକୁ ଆସୁଥିଲେ। ସେଥିପାଇଁ 20 ମସିହାର ଆନ୍ଦୋଳନ ହେଇଛି, 30 ମସିହାର ଆନ୍ଦୋଳନ ହେଇଛି, 42 ମସିହାର ଆନ୍ଦୋଳନ ଶେଷ ଆନ୍ଦୋଳନ ହେଇଛି। ଆଜି ସେଇଭଳି ଭାବରେ ଆମେ କହିବା ପାଇଁ ଚାହୁଁଛୁ, 24 ବର୍ଷ ପରେ 2018 ମସିହାର ଆନ୍ଦୋଳନ 1942 ମସିହାର କର ବା ମର, ଡୁ ଅର ଡାଏ, ଭାରତ ଛାଡ଼ ଆନ୍ଦୋଳନ, ଯାହା ସହିତ ଏ ଅନୁଦାନ ଆଇନର ଆନ୍ଦୋଳନ ସମାନ ହେବ।
ତାମାନେ ଆପଣ ବର୍ତ୍ତମାନ କରବାବର ସ୍ଥିତିରେ ଅଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ଯାହା ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ଆସନ୍ତାକାଲି ପାଖରୁ ରାଜ୍ୟ ସରକାର ଯଦି ତାଙ୍କର ମତାମତ କରିକି ଏ କଥାକୁ ସମାଧାନ କରିବାକୁ ନ ଆସନ୍ତି, ତାହେଲେ ରାଜ୍ୟରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ଆକାର ଧାରଣ କରିବ ଏବଂ ଗାଁ ଗହଳିରେ ଶିକ୍ଷକମାନେ ମଧ୍ୟ ସ୍କୁଲ କଲେଜ ବନ୍ଦ କରିକିରି ସରକାରଙ୍କର ଯେତେ ସବୁ ଶିକ୍ଷା ମାରଣ ନୀତି ସେ ସବୁକୁ ଆମେ କାନ୍ଥ ବାଡ଼ରେ ଲେଖିବୁ ଏବଂ ପ୍ରଚାର ପତ୍ର ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ।
ମନ ଯାହା ଆପଣ ଶୁଣୁଥିଲେ, ମାତ୍ର ରହିଲା କାଲି ଗୋଟିଏ ଦିନ ସରକାରଙ୍କ ହାତରେ ରହିଛି। ଯଦି ସରକାର ଆସନ୍ତା କାଲି ସୁଦ୍ଧା କିଛି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ରୂପରେଖା ଚୂଡ଼ାନ୍ତ ହେବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଯେଉଁ ଶିକ୍ଷକମାନେ ରହିଛନ୍ତି, ଶିକ୍ଷକ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ ପୂର୍ବ ଭଳି ସେମାନେ ଆନ୍ଦୋଳନକୁ ଆସିସାରିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ସେ ନେଇ ଯଦି ଆଲୋଚନା କରା ନଯାଏ ତାହେଲେ ଆଗାମୀ ଦିନରେ ସ୍ଥିତି ଆଗକୁ ଆହୁରି ସାଂଘାତିକ ହେବ। ଅପେକ୍ଷା ରହିଛି ଯେ ଶିକ୍ଷକମାନେ କିଛି ପଦକ୍ଷେପ ଆଗକୁ ଗ୍ରହଣ କରୁଛନ୍ତି ନା ତା ପୂର୍ବରୁ ରାଜ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।